ଆଉ ଗୁଆ କ'ଣ ମଙ୍ଗଳା ହେବା କଥା ବା? ଗୁଆ କ'ଣ ମଙ୍ଗଳା ହେବା କଥା?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣ ନିଶ୍ଚୟ ଦେଖିଲେ ଜାଣିବେ। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖୁଥିବେ, ଆମର ଏଠି ଚିକେନ ଧୁଆ ଚାଲିଛି। ଦେଖୁଥିବେ, ଚିକେନ ଧୁଆ ଚାଲିଛି। ଏଠି ପୁପୁ ଧୋଉଛନ୍ତି ଚିକେନ। ଚିକେନର ବହୁତ ତେଲ କିନ୍ତୁ ନା, ଏତିକି ଖାଲି ଚିକେନ ତେଲ ବାହାରିଲା। ମା ଏଠି ଧୋଉଛନ୍ତି। ଦେଖୁଥିବେ, ଏଠି ଆମର ଟମାଟୋ ହେଇଛି କୋଉ ଭଳି। ଦେଖୁଥିବେ, କେଡ଼ି କେଡ଼ି ଟମାଟୋ। ରୋଷେଇ ଚାଲିଛି।
ରୋଷେଇ କରିବୁ।
ରୋଷେଇ କେତେ କଥା ହେଇଗଲାଣି? ଏବେ ଚାଲନ୍ତୁ ଟିକେ ଅଞ୍ଜଳିକୁ ଦେଖା କରିଦେବା। ଏଇ ଅନୁ ଏଠି ଆମର ଅଞ୍ଜଳି ମ୍ୟାଡ଼ାମ୍ ଏଠି ଆମର ଛତୁ କରୁଛନ୍ତି। ଦେଖୁଥିବେ, ଛତୁ କ'ଣ କେମିତି ହେବ ଟିକେ ତାର ପ୍ରୋସେସଟା ବତାନ୍ତୁନି। ଛତୁ କେମିତି କ'ଣ ହେବ, କେମିତି କ'ଣ ଛତୁ ହୁଏ କହୁନ ଟିକେ, କେମିତି ହୁଏ? ସେଠି ତ ଚିକେନ୍ ସରିବା ପରେ, ମାଛ ସରିବା ପରେ, ଡାଲି ସରିବା ପରେ ସବୁ ସରିବ, ତମକୁ ଛତୁଟା ଖାଲି କଥା। କେମିତି କେମିତି? ଏଠି ସବୁ ମାଜା ଫାଜା ପିଉଥିଲେ, ସବୁ ସରିଲାଣି। ଏଠି ଗୋଟେ ଦେଖନ୍ତୁ, ଆଇଟମ୍ ଅଲରେଡ଼ି ବାହାରିଗଲାଣି, ବାଇଗଣ ଏ ଭଜା ଆମର। ଦେଖୁଥିବେ, ଅଞ୍ଜଳି ମ୍ୟାଡ଼ାମ୍ ଛତୁ ଏବେ ଭାଜୁଛନ୍ତି। ଅଞ୍ଜଳି ମ୍ୟାଡ଼ାମ୍, ଅଞ୍ଜଳି ମ୍ୟାଡ଼ାମ୍, କ'ଣ ଆଉ ଛତୁଟା କ'ଣ କେମିତି ହେବ, କେମିତି କ'ଣ ତା ପ୍ରୋସେସଟା ଟିକେ ବତାନ୍ତୁ ଛତୁର। ଛତୁ ବି ବାହାରିଗଲା ଭଜା ହେଇକି। ଦେଖନ୍ତୁ, ବୋଉ ଆସିଗଲେ।
ବୋଉ ଆସିଗଲେ।
କହିଦିଅ ଆମ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରିବେ। କୁହ କୁହ।
କୁହ କଣ?
କୁହ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କହ। କହ, ଆମ ସବସ୍କ୍ରାଇବ୍ କରିବେ କହୁନୁ। କହ, ସବସ୍କ୍ରାଇବ୍ କରିବେ କହ।
ନା।
କହ କହ କହ, ସବସ୍କ୍ରାଇବ୍ କରିବେ କହ।
କଣ?
କହ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ହଁ, ଦେଖନ୍ତୁ, ଆମ ବୋଉ ଏଠି କହିବେ ଭିଡ଼ିଓ। ବୋଉ କହ, ଭିଡ଼ିଓକୁ ସେୟାର କରିବେ।
ଭିଡ଼ିଓ ସେୟାର କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ଆଉ ସେୟାର କରିବେ।
ସେୟାର କରିବେ।
ଆଉ ଆପଣମାନେ ଭଲ ରହିଥାନ୍ତୁ।
ଆପଣମାନେ ଭଲ ରୁହନ୍ତୁ।
ଦେଖୁଥିବେ, ବୋଉକୁ ସପୋର୍ଟିଂ କରୁଛନ୍ତି ଭିଡ଼ିଓ କରିବାରେ। ଶାଶୁ ସପୋର୍ଟିଂ କରୁଛନ୍ତି ତ ଭିଡ଼ିଓ କରିବାରେ। ବନ୍ଦ କରିବା ପାଇଁ ଲୋକ ବହୁତ ଆସିଛନ୍ତି। ବହୁତ ଝାଳ ବାହାରିଗଲାଣି। ନିର୍ବନ୍ଧ କରିବା ପାଇଁ ଲୋକ ଆସିଛନ୍ତି ଭାଇଙ୍କର, ସେଟା ଟିକେ ଦେଖିବେ କେମିତି କ'ଣ, ମାନେ କ'ଣ ଚାଲିଛି ଆଗକୁ। ଆଉ ଖାଇସାରିଲା ପରେ ଲୋକମାନେ ତାପରେ ନିର୍ବନ୍ଧ ପାଇଁ ଆଗକୁ ଚାଲିବ। ଆଉ ତାଙ୍କର ଜିନିଷ ମଧ୍ୟ ଦେଇଛନ୍ତି, ସେଟା ନିର୍ବନ୍ଧରେ ଦେଖାହେବ। କ'ଣ କହିବି ତାକୁ?
ମଙ୍ଗଳ ଧାନାଥେ ସନ୍ତାସ। ଜୁହାର ମଙ୍ଗଳ ଜୁହାର।
ଏଇଠି କାଣ, ଏଇଠି କାଣ? ଏଇ ଦଉନୁ ଏଠି ତା ଦେହରେ।
ରାଜେନ୍ଦ୍ର। ଏ ଯୋଉ ପାଞ୍ଚଟା ଗୁଆ ରହିଲା, ତମ ଘରୁ ଗୁଆ ଆଣିକି ହଳଦୀ ସହିତ ମଙ୍ଗଳେଇବ। ହଁ, କଳସ ପାଣି ହଳଦୀ ଗୁଣ୍ଡ ଦେଇକି ପୁଅ
ଭିତରେ କିଏ ବସିଛନ୍ତି?
ପଇସା ଦେଇଦିଅ। ଖାଉ ସେ ଭଗବାନ ଆସିଲେ। ପଇସା।
ଜାଣିବ ସେଇଟା ମିଳିଲା। ମୋର ସେସବୁ ଆଉ ନାହିଁ, ମୁଁ ନିଏ।
ତମ ଗାଁକୁ ଆସିକି ଆମେ ଚାଉଳ
ଖାଇଲ ନା ଗୁଆ ମଙ୍ଗଳା ସଇଲା ତ ଆଉ।
ସରିଗଲା।
ହଁ।
ଆଉ ଗୁଆ କ'ଣ ମଙ୍ଗଳା ହବା କଥା ବା? ଗୁଆ କ'ଣ ମଙ୍ଗଳା ହବା କଥା?
ରେକର୍ଡିଂ କରିକି କହୁଛି। ହଁ, ବହୁତ ଅପା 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 ଲୋ, ମୋ ଭଉଣୀ ଭଳିଆ କିଏ ହେବେନି। ବିଶ୍ୱାସ ନାହିଁ।
ଉଠ, ବଡ ଗାଡି ଉଠ, ବଡ ଗାଡି ଉଠ।
ଏବେ ଅଙ୍କା ଆଙ୍କି ବାହାଘର ଯେଉଁ ପ୍ରଥମ ଲେଖା ହୁଏ କଦଳୀ, ଯେଉଁ ଶୁଭ ବିବାହ ଲେଖା ହୁଏ, ଦେଖି ଦେଖି ଯେ ଏଇଭଳି କି ଭିଉ ଅଛି।
ଯାହା କରୁଛ ତା ବାହାଘର ଯିଏ ମାନ ଅମାନ ସେ ଯାହା କରୁଛ ଗେଲି ବାହାଘର, ତା ବାହାଘର ପର୍ଯ୍ୟନ୍ତ ଯାହା କରି ମାନ୍ୟ ଦବ, ଯେତିକି ଖର୍ଚ୍ଚ ହେଲେ କଣ ସୁଝି ପାରିବ? ସୁଝିଲେ ତ ଭଲ କଥା, ମୁଁ କହୁଛି ନା କଣ?
ଦେଖିନା। ହଁ, ଯାଉଛି।
କୋଉଠି ଆଣୁ କୁଦା ନା ହାବୁଳ ଦଉନୁ ଆଣୁ।
ଦେଖନ୍ତୁ, ଏଠି ଏବେ ବାରିକ ପୁଅ ଖାଉଛନ୍ତି ନଡ଼ିଆ। ଏଠି ଗଣିଆ ଡାବ କଟା ଚାଲିଛି ଏବେ, ସମସ୍ତେ ଡାବ ଟିକେ ଟିକେ ପିଉଛନ୍ତି ବାହାଘର ପୂର୍ବ ଦିନ। ଦେଖନ୍ତୁ, ଗେଲି ଆମର ସେଠି ପୁରା କାମରେ ବ୍ୟସ୍ତ। ଜଣେ ଭଡ଼ା ଦଉଛି, କିନ୍ତୁ ଯାଉଛନ୍ତି କେତେ ଜଣ ଦେଖ। ଦେଖନ୍ତୁ, ଏ ମାଗଣା ଖିଆ ଦି ଜଣକୁ ଏଠି ଦେଖନ୍ତୁ, ଏଇ ଜଣ ବସି ତିନି ଜଣ ଦେଖନ୍ତୁ, ଇଏ ଭଡ଼ା ଦଉଛନ୍ତି, ଇଏ ମାଲିକ ଆଣି। ଦେଖନ୍ତୁ, ଏକ ମୁହଁଟେ ଦେଖନ୍ତୁ।
କାଇଁ ଭିତରକୁ ଯିବି କହନି?
ଦେଖି ଦେଇକି ଟିକେ ରଖିଥାନ୍ତି, ମନେ ରଖିଥାନ୍ତୁ, ଇଏ ଯୋଉଠିକି ଯିବେ ମାଗଣା ଖାଇତେ ଦେବେ ଦୟାକରି।
ବଡ ଗାଡି।
ଏ ଦେଖି ଆଉ ତମ ମନେ କନି, ଇଏ ଅଟୋ ପୋଛିକି ଅଟୋରେ ବସିଥିଲା। ଏଇ ପପୁ, ପପୁ ଭାଇ, ପପୁ, ଇଏ ଅଟୋ ପୋଛିକି ଅଟୋରେ ବସିଲା। ଦେଖା ଦେଖା ଦେଖା, ମୁହଁ ଦେଖାନି, ମୁହଁ ଦେଖା, ମୁହଁ ଦେଖାନି। ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ହେଲା ଆମ ବେହେରା ସାହି ଗଣ୍ଡା।
ଗୁଣ୍ଡା ନେ ଗଣ୍ଡା।
ଦେଖନ୍ତୁ, ଏଇ ମାଗଣା ଯାଉଛି।
ଏ ମଝିରେ ମଝିରେ।
ହଁ।
ବଡ ଗାଡି।
ହଁ, ବଡ ଗାଡି। ତମେ ସବୁ ବସିଲା ଫ୍ରିର, ସିଏ ବସିଲା ଗାଡି ଧୋଇକି, କାଚ ପୋଛିଲା, ତାପରେ ବସିଲା।
ଗାଡି ମାଲିକ ଆଉ କଣ କରିବ?
ପଛ ପଟେ କିଏ ସବୁ ଅଛନ୍ତି?
ଏଇ ଦେଖ।
ଏଇ ତୁ ଯିବୁ?
ନା।
ହଁ।
ମା କହୁଥିଲେ କହିଦେଇକି ଆସିଲୁ
ଦେଖନ୍ତୁ।
ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।